ରାଜରାସ୍ତାରେ ବିଭିନ୍ନ ଦାବି ନେଇ ଶିକ୍ଷକ କରିବେ ସତ୍ୟାଗ୍ରହ। ଅନୁଦାନପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କର୍ମଚାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚରମ ଅବହେଳା ପ୍ରତିବାଦରେ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି ଏହି ରାଜ୍ୟ ସଂଘ। ତେବେ ଏନେଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି All Odisha New GIA UP School ଶିକ୍ଷକ ସଂଘ। 1994 ମସିହାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତ ପଗେରପଦା ସୁନ୍ଦରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୌଳିକ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଅବହେଳିତ ହୋଇ ଆସୁଛନ୍ତି। ତୁରନ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ଏହି ଆଦେଶକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ମଞ୍ଜୁର କରାଇବା, ଅନୁଦାନପ୍ରାପ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁଦାନପ୍ରାପ୍ତ ବିଦ୍ୟାଳୟ ପେନ୍ସନ ନିୟମ ଅନୁଯାୟୀ ପେନ୍ସନ ପ୍ରଦାନ କରିବା ଓ କାର୍ଯ୍ୟରତ ସହକାରୀ ଶିକ୍ଷକମାନଙ୍କର ଟ୍ରେଣ୍ଡ ଇଣ୍ଟରମିଡିଏଟ୍ ହାରରେ ଦରମା ପ୍ରଦାନ ଲାଗି ସ୍କେଲ୍ ଅପଗ୍ରେଡେସନ୍ ଓ ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ଦାବି କରିଛି ସଂଘ। ତେବେ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବାକୁ ମଧ୍ୟ ଚେତାବନୀ ଦେଇଛି ସଂଘ।
ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଭାଗୀୟ ଅଧିକାରୀମାନେ ପଥଭ୍ରଷ୍ଟ କରୁଛନ୍ତି, ଯେଉଁଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଯଦି ଅନୁଦାନ ନୀତି ନିୟମ ଆପଣ ପ୍ରଣୟନ କରିଛନ୍ତି, ଯାହା 1974-75 ମସିହାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କ ପାଇଁ ରହିଛି, ତାକୁ ଆପଣ ଅନୁପାଳନ କରୁନାହାନ୍ତି କାହିଁକି? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀଙ୍କ ନିକଟରେ ଅପମାନିତ କରିବା ଭଳି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଉଛି?